ଓଡ଼ିଶା ସରକାରଙ୍କ ଏକ ବଡ଼ ସଫଳତା। ରାଜ୍ୟ ସରକାର ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କର ଅଧାରୁ ପାଠପଢ଼ା ଛାଡ଼ିବା ହାରକୁ ଯଥେଷ୍ଟ ହ୍ରାସ କରି ଶିକ୍ଷା ବ୍ୟବସ୍ଥାରେ ସେମାନଙ୍କୁ ବଜାୟ ରଖିବାରେ ସଫଳ ହୋଇଛନ୍ତି। ମାଧ୍ୟମିକ ଶିକ୍ଷା ଅର୍ଥାତ୍ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଅଧାରୁ ପାଠପଢ଼ା ଛାଡ଼ିବା ହାର 2021-2022 ଶିକ୍ଷାବର୍ଷରେ 33.12% ସହିତ ଅତ୍ୟନ୍ତ ଉଚ୍ଚ ଥିଲା, ଯେତେବେଳେ କି ଜାତୀୟ ହାର 16.2% ଥିଲା। 2023-24 ଅଧିବେଶନରେ ଏହା ପ୍ରାୟ ଅଧା ହୋଇଥିବା ଜଣାପଡ଼ିଛି। ଶିକ୍ଷା ମନ୍ତ୍ରାଳୟ ଅନୁଯାୟୀ 2023-24 ଅଧିବେଶନରେ ଦଶମ ଶ୍ରେଣୀ ସମାପ୍ତ କରିବା ପୂର୍ବରୁ 18.1% ଏସ୍ଟି ଛାତ୍ରଛାତ୍ରୀ ମାଧ୍ୟମିକ ସ୍ତରରେ ପାଠପଢ଼ା ଛାଡ଼ିଛନ୍ତି। ବର୍ତ୍ତମାନ ଜାତୀୟ ହାର 19.6% ରହିଛି। ଏହି ପ୍ରତିଶତରେ ମାଧ୍ୟମିକ ସ୍ତରରେ ଶିକ୍ଷା ଛାଡ଼ିଥିବା ଏସ୍ଟି ପୁଅମାନଙ୍କ ସଂଖ୍ୟା ଅଧିକ। ଉଚ୍ଚ ପ୍ରାଥମିକ ଯଥା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଏବଂ ପ୍ରାଥମିକ ସ୍ତରରେ ଅଧାରୁ ପାଠପଢ଼ା ଛାଡ଼ିଥିବା ହାର ଯଥାକ୍ରମେ 4.6% ଏବଂ 0.7%ରେ ବହୁତ କମ୍। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିକାଶ ବିଭାଗର ସ୍କୁଲ ଶିକ୍ଷା ଶାଖାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପିଲାମାନଙ୍କୁ ଅଭିଜ୍ଞତାମୂଳକ ଶିକ୍ଷା, ପ୍ରତିକାରାତ୍ମକ ଶ୍ରେଣୀ ଏବଂ ସମସ୍ତ ଶ୍ରେଣୀରେ ଛାତ୍ରବୃତ୍ତିରେ ସାମିଲ କରିବା ପାଇଁ ନିରନ୍ତର ପ୍ରୟାସ କିଛି ମାସରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ ଶିକ୍ଷା ସମାପ୍ତି ପର୍ଯ୍ୟନ୍ତ ରଖିବାରେ ସାହାଯ୍ୟ କରିଛି। ସେ ଆହୁରି କହିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ମ୍ୟାଟ୍ରିକ ଛାତ୍ରବୃତ୍ତି ବ୍ୟତୀତ ସରକାର ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଅଧୀନରେ ପ୍ରତି ଛାତ୍ରଙ୍କୁ 5000 ଟଙ୍କା ହାରରେ ସହାୟତା ପ୍ରଦାନ କରିବା ଆରମ୍ଭ କରିଛନ୍ତି, ଯାହା ଅନୁସୂଚିତ ଜାତି ଛାତ୍ରମାନଙ୍କ ମଧ୍ୟରେ ଅଧାରୁ ସ୍କୁଲ ଛାଡ଼ିବା ହାର ହ୍ରାସ କରିବା ପାଇଁ ଲକ୍ଷ୍ୟ ରଖିଛି। ତଥାପି ଶିକ୍ଷାବିତ୍ କୁହନ୍ତି ଯେ ଅଧାରୁ ସ୍କୁଲ ଛାଡ଼ିବା ହାରକୁ 18%ରୁ ଆହୁରି କମ୍ କରିବା ପାଇଁ ଅଧିକ ହସ୍ତକ୍ଷେପ ଆବଶ୍ୟକ। 18% ଏବେ ବି ଅଧିକ। ସାଧାରଣତଃ ଅଷ୍ଟମ ଶ୍ରେଣୀରେ ପହଞ୍ଚିବା ପରେ ଅନୁସୂଚିତ ଜାତି ପିଲାମାନେ କାମ ପାଇଁ ଅନ୍ୟ ରାଜ୍ୟକୁ ଯିବାକୁ ଅଧିକ ଆଗ୍ରହୀ ଥାନ୍ତି ଏବଂ ଏହା ଏବେ ବି ଜାରି ରହିଛି। ଏପରି ସମୟରେ ସେମାନେ ଶ୍ରେଣୀରେ ରହିବା ନିଶ୍ଚିତ କରିବା ପାଇଁ ସେମାନଙ୍କର ପରାମର୍ଶ ଆବଶ୍ୟକ। ଓଡ଼ିଶାରେ ପ୍ରାୟ 1700 ଆବାସିକ ବିଦ୍ୟାଳୟ ଏବଂ 5500 ଛାତ୍ରାବାସ ରହିଛି, ଯାହା ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ସ୍ତରରେ 4.5 ଲକ୍ଷ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରୁଛି।